ସେ ଗୋଟେ ଏମିତି ପିଲା ଥିଲା ଆମ ଗାଁର, ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ସେଇ ଟାଇପ୍ର ପିଲା ସେ ଥିଲା। ଗାଁରେ କାହାକୁ କିଛି କୁହେନି। ପରିଶ୍ରମ, ସକାଳୁ ଯେତେବେଳେ ଚାକିରି ନ କରିବା ପୂର୍ବରୁ ସେ ଯେତେବେଳେ ସବୁବେଳେ ଦୌଡ଼େ, ମୁଁ କହେ ବହୁତ ପରିଶ୍ରମ କର, ଆଗକୁ ଫଳ ମିଳିବ। ପିଲା ଆମ ଗାଁର ଟେକ ରଖିଥିଲା। ଯେତେବେଳେ ଦଶହରାକୁ ଆସେ, ପାଇକ ଖେଳେ, ମୋ ମାମୁଁ କହେ, ଦାଦା ତମେ ରହିଯାଅ, ମୁଦୁଗର ଟେକେ ପାଇକ ଖେଳେ ଆମ ସାଙ୍ଗରେ। ମୁଁ କହେ, ଆରେ ତମେ ଶିଖିନ ଆମ ଭଳିଆ, ଆମେ ଗୁରୁ କରିକି ଶିଖିଛୁ। ତଥାପି ସେ ମୋତେ ହରେଇ ଦିଏ ଖେଳରେ। ସେଇ କଥା ଭାବେ ମୁଁ। ମୁଁ କହେ, ବିନା ଗୁରୁରେ ସେ ଯେତିକି ସାଧନା କରିଛି ନିଜେ ନିଜେ, ସେ ଆମ ପାଇଁ ଆମ ଥିଲା, ଆମ ସତ୍ୟବାଦୀର ଗୋଟେ ଗର୍ବ ଥିଲା।
ମୁଁ ତାକୁ ପିଲାଟି ଦିନୁ ଦେଖିଛି, ବହୁତ ଭଲ ଧନ। କାହିଁ ସେ କଥା କହୁଛୁ ଧନ, ସେଭଳିଆ ପୁଅ ମିଳିବନି ଆଉ। ମୁଁ ହେଉଛି ତାର ବଡ଼ ବୋଉ, ମୋତେ ବଡ଼ ବୋଉ ବଡ଼ ବୋଉ ମାନେ ମୋର ଗୋଟେ ହାଁ ବସିଲା ଭଳିଆ ହେଇଛି। ତା କଥା ଖାଲି ମନେ ପଡ଼ୁଛି ଧନ।
ଆମେ ଯେଉଁ ଦେବାଶିଷର ଶହୀଦ ହେବା ଖବର ପାଇଲୁ, ଏକରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏ ଗ୍ରାମରେ ଗ୍ରାମବାସୀମାନେ ସ୍ତବ୍ଧ ହେଇଯାଇଛନ୍ତି ଏବଂ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେ 8-10 ବର୍ଷ ଖଣ୍ଡେ ଚାକିରିରେ ଜଏନ୍ କରିଛନ୍ତି। ସେ ଯେତେବେଳେ ଆସେ, ମୁଁ ତାଙ୍କୁ ବି ପଚାରେ, ଦେଶ ପାଇଁ ତୁ ସଦାବେଳେ କାମ କରିବୁ, ନିଷ୍ଠା କାମ କରିବୁ, ଏବଂ ସେ ବହୁତ ଖୁସି ଥାଏ। ଏବଂ ବର୍ତ୍ତମାନ ଏଇ ଯେଉଁ ଖବରଟା ଆସିଲା, ଶହୀଦ ହେବା ଖବରଟା ବହୁତ ଆମର ଦୁଃଖ ଦେଲା। ଆମେମାନେ ସମସ୍ତେ, ଗ୍ରାମବାସୀ ସମସ୍ତେ ଏଥିରେ ଦୁଃଖିତ ଓ ମର୍ମାହତ ହେଇଛୁ।